ଗତକାଲି ରାତି 8ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ଦୁର୍ଗାଗୁଡ଼ା ଗ୍ରାମର ବରୁଣ ମଣ୍ଡଳଙ୍କ ଘରେ କିଏ ନଥିବା ସମୟରେ ତାଙ୍କ ରସୋଇ ଘରେ ଏକ ବିରାଟ ଭାଲୁ ପଶିଯାଇଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପରିବାର ଲୋକେ ଘରକୁ ଆସିବା ପରେ ଭାଲୁକୁ ଦେଖି ଭୟରେ ଚିତ୍କାର କରିବା ସମୟରେ ଭାଲୁ ବରୁଣ ମଣ୍ଡଳଙ୍କ ଛୋଟ ଝିଅ ଉପରେ ଆକ୍ରମଣ କରିଥିଲା। କିନ୍ତୁ କୌଶଳ କ୍ରମେ ବରୁଣ ମଣ୍ଡଳ ନିଜ ଝିଅକୁ ସୁରକ୍ଷିତ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମ ଲୋକ ଏକତ୍ରିତ ହୋଇ ବାଣ ଫୁଟାଇ ସେଠାରୁ ଭାଲୁକୁ ତଡ଼ିଥିଲେ। କିଛି ସମୟ ପରେ ଭାଲୁକୁ ଏକ କଦଳୀ ବଗିଚା ଭିତରେ ଦେଖିବାକୁ ପାଇ ପୁନର୍ବାର ସମସ୍ତ ଗ୍ରାମବାସୀ ଭାଲୁକୁ ଘେରି ରଖିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଠାରୁ ଭାଲୁ ଖସିଯାଇ ତୁପରବେଡ଼ା ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। କିନ୍ତୁ କିଛି ଘଣ୍ଟା ପରେ ଭାଲୁ ପୁନର୍ବାର ଗ୍ରାମ ଭିତରକୁ ଆସି ଅନେକ ଲୋକଙ୍କ ଘର ବାହାରେ ଥିବା ଜିନିଷକୁ ଉଲଟପାଲଟ କରିଥିବା ଖବର ମିଳିଛି। ଗ୍ରାମ ଲୋକଙ୍କ କହିବା ଅନୁସାରେ ଭାଲୁ ଆଖପାଖ କୌଣସି ଜାଗାରେ ଲୁଚିଛି, ରାତିରେ ପୁନର୍ବାର ଖାଦ୍ୟ ପାଇଁ ଗ୍ରାମକୁ ଆସିପାରେ। ଏହା ଦେଖି ଗ୍ରାମବାସୀ ଭୟରେ ଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଗତକାଲି ରାତିରେ ଗ୍ରାମର କିଛି ଯୁବକ ଫରେଷ୍ଟ ଅଫିସର କର୍ମଚାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ସନ୍ତୁଷ୍ଟଜନକ ଉତ୍ତର ମିଳିନଥିଲା ବୋଲି ଗ୍ରାମର ଯୁବକମାନେ କହିଥିଲେ। ଉମରକୋଟରୁ ସୁଶୀଲ ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।